ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ରଂଗର ପର୍ବ ହୋଲି ଏକ ଚମତ୍କାର ଦିନ। ଏହି ଦିନରେ କରାଯାଉଥିବା ପ୍ରତିକାର ଜୀବନରେ ବହୁତ ଶୁଭଫଳ ଆଣିଦେଇଥାଏ। ଆଜି ଏହାରି ଉପରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହୋଲି ଏମିତି ଏକ ଦିନ, ଯେଉଁଦିନ ବିଭିନ୍ନ ପ୍ରକାରର ପ୍ରତିକାର କରାଯାଇଥାଏ। ଏହି ଦିନ ବିଦ୍ୟା ପାଇଁ, ଧନ ପାଇଁ, ଚାକିରି ବୃତ୍ତି ପାଇଁ, ବ୍ୟବସାୟ ପାଇଁ, ଶୀଘ୍ର ବିବାହ ପାଇଁ, ପ୍ରେମରେ ନିବିଡ଼ତା ପାଇଁ ପ୍ରତିକାର କରାଯାଇଥାଏ। ଏହି ଦିନ ମନ୍ତ୍ରତନ୍ତ୍ର ପାଇଁ ସିଦ୍ଧିର ମଧ୍ୟ ଦିନ। ଏହା କେବେଠାରୁ ଏବଂ କ'ଣ ପାଇଁ ଆରମ୍ଭ ହୋଇଥିଲା, ସେ ବିଷୟରେ ଟିକିଏ ଆଲୋଚନା କରିବା। ହିରଣ୍ୟକଶ୍ୟପୁର ଭଉଣୀ ହୋଲିକା ପ୍ରହ୍ଲାଦକୁ ନିଆଁରେ ପୋଡ଼ି ନପାରି ନିଜେ ପୋଡ଼ି ହୋଇ ମରିବାର ପରଦିନ ହୋଲି ଖୁସିରେ ଲୋକମାନେ ମନାଇଥିଲେ। କୃଷ୍ଣ ତାଙ୍କ ନିଜ ରଙ୍ଗ କଳା ହୋଇଥିବାରୁ ଏବଂ ରାଧା ଗୋରୀ ହୋଇଥିବାରୁ ମା ଯଶୋଦାଙ୍କୁ ନିଜ ଦୁଃଖ କହିବା ଦ୍ୱାରା ଯଶୋଦା ଚପଳାମି ପାଇଁ କହିଥିଲେ ରାଧା ଉପରେ ରଙ୍ଗ ପକାଇ ତାକୁ ଅଲଗା ରଙ୍ଗର କରିବା ପାଇଁ। ସେବେଠୁ ଏହା ପ୍ରଚଳିତ। ପାର୍ବତୀ ଶିବଙ୍କୁ ତପସ୍ୟା କରି ଶିବଙ୍କୁ ପାଇବା ପାଇଁ ଏବଂ ଶିବଙ୍କ ଧ୍ୟାନ ଭଙ୍ଗ କରିବାକୁ ସଫଳ ନ ହେବାରୁ କାମଦେବଙ୍କ ସହାୟତା ନେଇଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ବୈରାଗୀ ମହାଦେବ କାମଦେବଙ୍କର ଏହି କର୍ମ ପାଇଁ ତୃତୀୟ ନୟନ ଖୋଲି ଧ୍ୱଂସ କରିଥିଲେ କାମଦେବଙ୍କୁ। କାମଦେବଙ୍କ ପତ୍ନୀ ରତିଙ୍କର କରୁଣ ପ୍ରାର୍ଥନାରେ ପୁନର୍ବାର ଜୀବିତ କରାଇଥିଲେ ଏହି ହୋଲି ସମୟରେ। ଏହି ତିନୋଟି କଥାର ତାତ୍ପର୍ଯ୍ୟ ହେଲା, ପ୍ରଥମ ହୋଲିକା ଦହନ ଅର୍ଥାତ୍ ଶତ୍ରୁନାଶ, ଦ୍ୱିତୀୟ ରାଧାକୃଷ୍ଣ ଅର୍ଥାତ୍ ପ୍ରେମରେ ନିବିଡ଼ତା, ତୃତୀୟ କାମଦେବ ଏବଂ ଶିବ ପାର୍ବତୀ ଅର୍ଥାତ୍ ଦୀର୍ଘସ୍ଥାୟୀ ସମ୍ପର୍କ ଏବଂ ବିବାହ। ଏହି ଦିନ ସଦାଶିବ, ମା ପାର୍ବତୀ, ନାରାୟଣ, ଶ୍ରୀକୃଷ୍ଣ ପ୍ରୀତ ହୋଇଥାନ୍ତି କିଛି ଉପଚାର କରିବା ଦ୍ୱାରା। ହୋଲି ଦିନ କ'ଣ କରିବା? ଘରର କେହି ବି ବ୍ୟକ୍ତି ପ୍ରାତଃକାଳରେ ସ୍ନାନାଦି କର୍ମ ସାରି ଗୃହରେ ଥିବା ଠାକୁରଙ୍କୁ ପୂଜା ନିହାତି କରିବା ଆବଶ୍ୟକ। ଠାକୁରଙ୍କୁ ପଞ୍ଚୋପଚାରରେ ପୂଜା କରିବା ପରେ ଠାକୁରଙ୍କ ପାଦରେ ହୋଲି ରଙ୍ଗ ଲଗାଇବା ପରେ ଗୃହର ଅନ୍ୟମାନେ ରଙ୍ଗ ଖେଳିବା ଆବଶ୍ୟକ। ରଙ୍ଗ ଲଗାଇବାର ଥିଲେ ନିଜଠାରୁ ବୟସ୍କମାନଙ୍କଠାରେ ପ୍ରଥମେ ପାଦରେ ରଙ୍ଗ ଦେବା ଆବଶ୍ୟକ। ଏହାପରେ ମୁଣ୍ଡରେ ରଙ୍ଗ ଦେବା ଦ୍ୱାରା ସେମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଗୃହରେ ମିଷ୍ଟାନ୍ନ ନିହାତି ରଖିବା ଆବଶ୍ୟକ। ଯଦି ପାରୁଛନ୍ତି, କ୍ଷୀରି ପ୍ରସ୍ତୁତ କରି ଠାକୁରଙ୍କୁ ଦେବା ପରେ ଅନ୍ୟମାନଙ୍କୁ ଦେବା ଦ୍ୱାରା ମଧ୍ୟ ବହୁତ ଶୁଭଫଳ ମିଳିଥାଏ। ଏହି ଦିନ ସ୍ତ୍ରୀ ଲୋକ ଏବଂ ଝିଅମାନେ ବାଳ ବାନ୍ଧି ହୋଲି ଖେଳିବା ଆବଶ୍ୟକ। ନବବିବାହିତା, ଯାହାର ବାହାଘରକୁ ବର୍ଷେ ପୂରି ନଥାଏ, ହୋଲିର ଦିନକୁ ନିଜ ବାପ ଘରେ ହୋଲି ଖେଳିବା ଉଚିତ। ପୁରୁଣା ବସ୍ତ୍ର ପିନ୍ଧି ହୋଲି ଖେଳିବାର ଥିଲେ ପୂର୍ବରୁ ସେହି ବସ୍ତ୍ରକୁ ଧୋଇ ଏବଂ ସେହି ଧୁଆ ବସ୍ତ୍ରକୁ ପିନ୍ଧି ହୋଲି ଖେଳିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ବିଦ୍ୟାରେ ଉନ୍ନତି ନିମନ୍ତେ ସବୁଜ ରଙ୍ଗର ଅବିରକୁ ଗଣେଶଙ୍କ ପାଦରେ ଅର୍ପଣ କରିବା ପରେ ସେହି ଅବିରକୁ ମଥାରେ ଲଗାଇବା ଦ୍ୱାରା ବିଦ୍ୟାରେ ଉନ୍ନତି ହୋଇଥାଏ। ପ୍ରେମିକ ପ୍ରେମିକା ଏବଂ ପତି ପତ୍ନୀ ଲାଲ ଏବଂ ଧଳା ରଙ୍ଗକୁ ମିଶାଇ ହୋଲି ଖେଳିବା ଦ୍ୱାରା ସମ୍ପର୍କରେ ନିବିଡ଼ତା ଆସିଥାଏ। ଶୀଘ୍ର ବିବାହ ନିମନ୍ତେ ଯୁବକ ଯୁବତୀ ଲାଲ ଏବଂ ଧଳା ରଙ୍ଗର ଅବିରକୁ ମିଶାଇ ଶିବ ପାର୍ବତୀଙ୍କ ପାଦରେ ଦେବା ଦ୍ୱାରା ସଫଳତା ମିଳିଥାଏ। ବ୍ୟବସାୟୀମାନେ ଦୋକାନ ଗୃହରେ କିମ୍ବା ଦୋକାନ ସମ୍ମୁଖରେ ଧଳା ଏବଂ ସବୁଜ ରଙ୍ଗ ପକାଇବା ଦ୍ୱାରା ବ୍ୟାପାରରେ ବୃଦ୍ଧି ହୋଇଥାଏ। ଗୃହରେ ଲକ୍ଷ୍ମୀନାରାୟଣଙ୍କୁ ହଳଦିଆ ଅବିର ପାଦରେ ଦେବା ଦ୍ୱାରା ଲକ୍ଷ୍ମୀ ବୃଦ୍ଧି ହୋଇଥାଏ। ଚାକିରି ବୃତ୍ତିରେ ଉନ୍ନତି ନିମନ୍ତେ ସୂର୍ଯ୍ୟ ଭଗବାନଙ୍କୁ ଜଳରେ ହଳଦୀ ରଙ୍ଗର ଅବିର କିମ୍ବା ହଳଦୀ ମିଶାଇ ଜଳ ଦେବା ଦ୍ୱାରା ସଫଳତା ମିଳିଥାଏ। ଏହା ଭଲ ପାଇବାର ପ୍ରତୀକ ହୋଇଥିବାରୁ ଭଗବାନଙ୍କ ପାଦରେ ଦେବା ଦ୍ୱାରା ଭଗବାନ ଆମକୁ ଭଲ ପାଇଥାନ୍ତି ଏବଂ ବିଜୟର ପ୍ରତୀକ ହୋଇଥିବାରୁ ବିଜୟ ମିଳିଥାଏ। ଯେଉଁମାନଙ୍କ ଜାତକରେ ରାହୁ କେତୁ ଖରାପ ଭାବରେ ଅବସ୍ଥାନ କରିଥାନ୍ତି ବା ଯେଉଁମାନଙ୍କର କାଳସର୍ପ ଦୋଷ ଥାଏ, ସେମାନେ ନୀଳ ଏବଂ କଳା ଧଳା ମିଶା ଅବିରକୁ କୃଷ୍ଣଙ୍କ ପାଦରେ ଦେବା ଦ୍ୱାରା କଷ୍ଟରୁ ରକ୍ଷା ପାଇଥାନ୍ତି। ଆନନ୍ଦ, ଉଲ୍ଲାସ, ବିଜୟ, ପ୍ରେମର ପର୍ବ ହୋଲି ଆପଣମାନଙ୍କ ପାଇଁ ସୁଖର ସମ୍ଭାର ନେଇ ଆସୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଲ୍ ବଟନକୁ ଦବାଇ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।